ଓଡ଼ିଶାରେ 51,260ଟି ଫେକ୍ ସିମ୍କୁ ଅଚଳ କରିଛି ଟେଲିକମ୍ ବିଭାଗ। ବିଭିନ୍ନ ସର୍ଭିସ୍ ପ୍ରୋଭାଇଡରର ଏସବୁ ସିମ୍କୁ ଚିହ୍ନଟ କରାଯାଇ ଅଚଳ କରାଯାଇଛି। ଏଥିସହିତ ଫେକ୍ ସିମ୍ ଯୋଗାଇବାରେ ସମ୍ପୃକ୍ତ ଥିବା ଅଭିଯୋଗରେ 2417 ଦୋକାନୀଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇଛି। ଓଡ଼ିଶାରେ ବିକ୍ରି ହୋଇଥିବା ବିପୁଳ ସିମ୍ ମାଧ୍ୟମରେ ସାଇବର କ୍ରାଇମ୍ ହେଉଥିବାର ଅଭିଯୋଗ ହେଉଥିଲା, ଯାହାକୁ ନେଇ ଏକ ଅଭିଯାନ ଆରମ୍ଭ କରିଥିଲା ଟେଲିକମ୍ ବିଭାଗ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ASTR tool ମାଧ୍ୟମରେ ଏସବୁ ସିମ୍ର ଗ୍ରହୀତାଙ୍କ ଫେସ୍ ରିଡିଂ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା 52,088ଟି ସିମ୍ର ମୋବାଇଲ କନେକ୍ସନ ସନ୍ଦେହ ଘେରରେ ରହିଛି। ଟେଲିକମ୍ୟୁନିକେସନ ବିଭାଗ DOT telecom sim ସବସ୍କ୍ରାଇବରର ଯାଞ୍ଚ ପାଇଁ ନକଲି ବା ଜାଲ ମୋବାଇଲ ସଂଯୋଗକୁ ବିଶ୍ଳେଷଣ, ଚିହ୍ନଟ ଏବଂ ବିଚ୍ଛିନ୍ନ କରିବା ପାଇଁ ASTR ନାମକ ଫେସିଆଲ ରେକଗ୍ନିସନ ଟୁଲ୍କୁ କାର୍ଯ୍ୟକାରୀ କରିଛି। ଏହା ସହାୟତାରେ ସାଇବର ଅପରାଧକୁ କମ୍ କରାଯାଇପାରିବ। ଏହା ସମସ୍ତ ଟେଲିକମ୍ ସେବା ପ୍ରଦାନକାରୀ TSPର ମିଳିତ ଗ୍ରାହକ ଡାଟାବେସ୍ ବିଶ୍ଳେଷଣ କରିଥାଏ ଏବଂ ନକଲି ମୋବାଇଲ ସଂଯୋଗଗୁଡ଼ିକୁ ଚିହ୍ନଟ କରେ। ଏହି ପଦକ୍ଷେପଗୁଡ଼ିକ ଓଡ଼ିଶାରେ ସାଇବର କ୍ରାଇମ୍ ସମେତ ବିଭିନ୍ନ ବେଆଇନ କାର୍ଯ୍ୟକଳାପ ପାଇଁ ଏହିପରି ନକଲି ଜାଲ ମୋବାଇଲ ସଂଯୋଗର ବ୍ୟବହାରକୁ ରୋକିବାରେ ସାହାଯ୍ୟ କରିବ।
ସାଇବର ଫ୍ରଡ଼ର ପ୍ରାୟ ଯେଉଁ ଇଲିଗାଲ ସିମ୍ ଯାଏ, 90% ସିମ୍ ଯାଏ ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଆସାମରୁ। ଯଦି ଓଡ଼ିଶାର ଏଇଟା ପ୍ରଥମରୁ ଆରାଉଣ୍ଡ 52,000 ସିମ୍ ଧରା ପଡ଼ିଛି ଫେକ୍ ସିମ୍, ତାହେଲେ ଦେଖନ୍ତୁ ଏଇଟା ଧୀରେ ଧୀରେ ଯେତେବେଳେ ପୁରା ରେଗୁଲାର ଧରା ପଡ଼ିବ, ତାହେଲେ ଓଡ଼ିଶାରୁ ଆଉ ଫେକ୍ ସିମ୍ ବାହାରକୁ ଯାଇପାରିବନି ଆଉ ସାଇବର ଫ୍ରଡ଼୍ ମାନେ ସେମିତିଆ ଫ୍ରଡ଼୍ କରିପାରିବେନି।